ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସ ଭାଷଣ କିପରି କହିବା ସେ ସମ୍ପର୍କରେ ଜାଣିବା। ଏହି ଭାଷଣଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା, ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। 80ତମ ସ୍ୱାଧୀନତା ଦିବସ ସମ୍ପର୍କିତ ଭାଷଣ। ମାନନୀୟ ସଭାପତି ମହୋଦୟ, ସମ୍ମାନିତ ଅତିଥିବୃନ୍ଦ, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ କେବଳ ଏକ ଜାତୀୟ ପର୍ବ ପାଳନ କରୁନାହୁଁ। ଆଜି ଆମେ ସେଇ ମାଟିକୁ ପ୍ରଣାମ କରୁଛୁ, ଯେଉଁ ମାଟିର ଅସଂଖ୍ୟ ଦେଶପ୍ରେମୀଙ୍କ ତ୍ୟାଗ, ସଂଘର୍ଷ ଓ ବଳିଦାନ ମିଶିଛି। ସ୍ୱାଧୀନତା ଆମକୁ ଉପହାରରେ ମିଳିନଥିଲା, ଏହା ମିଳିଥିଲା ସଂଘର୍ଷରେ, ତ୍ୟାଗରେ ଏବଂ ବଳିଦାନରେ। 1856 ବିଦ୍ରୋହରୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଭାରତର ସ୍ୱାଧୀନତା ଆନ୍ଦୋଳନ ଥିଲା ଏକ ଦୀର୍ଘ ଓ କଠିନ ଯାତ୍ରା। ମହାତ୍ମା ଗାନ୍ଧୀଙ୍କ ଅହିଂସା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ, ଭଗତ ସିଂଙ୍କ ବଳିଦାନ, ସର୍ଦ୍ଦାର ପଟେଲଙ୍କ ଦୃଢ଼ ନେତୃତ୍ୱ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ବୀରତା, ଏମାନଙ୍କ ତ୍ୟାଗ ଆମକୁ ଗୋଟିଏ କଥା ଶିଖାଇଥାଏ: ଦେଶ ପାଇଁ ନିଜ ସ୍ୱାର୍ଥକୁ ତ୍ୟାଗ କରିବା ହିଁ ପ୍ରକୃତ ଦେଶପ୍ରେମ। ମହାତ୍ମା ଗାନ୍ଧୀ ଆମକୁ ଶିଖାଇଥିଲେ, ଅସ୍ତ୍ର ବିନା ମଧ୍ୟ ଅନ୍ୟାୟ ବିରୋଧରେ ଲଢ଼ାଯାଇପାରେ। 1930ର ଦାଣ୍ଡି ଯାତ୍ରା ଏହାର ଏକ ଐତିହାସିକ ଉଦାହରଣ। ଲୁଣ ଭଳି ଏକ ସାଧାରଣ ଜିନିଷକୁ କେନ୍ଦ୍ର କରି ଗାନ୍ଧିଜୀ ଇଂରେଜ ଶାସନର ଅନ୍ୟାୟ ବିରୋଧରେ ଏକ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ। କିନ୍ତୁ ସ୍ୱାଧୀନତା ସଂଗ୍ରାମର ଚିତ୍ର କେବଳ ଅହିଂସାରେ ସୀମିତ ନଥିଲା। ସେତେବେଳେ ଆମର ଲଢ଼େଇ ଥିଲା ବିଦେଶୀ ଶାସନ ବିରୋଧରେ, କିନ୍ତୁ ଆଜି ଆମର ଲଢ଼େଇ ହେଉଛି ଦାରିଦ୍ର୍ୟ ବିରୋଧରେ, ଅଶିକ୍ଷା ବିରୋଧରେ, ବେକାରୀ ବିରୋଧରେ, ପ୍ରଦୂଷଣ ବିରୋଧରେ ଏବଂ ଅଜ୍ଞାନତା ବିରୋଧରେ। ଆଉ ଏହି ନୂଆ ଲଢ଼େଇର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। କିନ୍ତୁ ଏଠାରେ ଆମକୁ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବାକୁ ପଡ଼ିବ। ପ୍ରଯୁକ୍ତି ଆମ ହାତରେ ଅଛି, କିନ୍ତୁ ଏହାକୁ ଆମେ କେଉଁ ଦିଗରେ ବ୍ୟବହାର କରୁଛୁ? ମୋବାଇଲ ଆମ ହାତରେ ଅଛି, ଏହା ଆମକୁ ଜ୍ଞାନ ଦେବ ନା ଆମର ସମୟ ନଷ୍ଟ କରିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ପାଖରେ ଅଛି, ଏହା ଆମର ସୃଜନଶୀଳତାକୁ ବଢ଼ାଇବ ନା ଆମର ଚିନ୍ତା କରିବାର ଶକ୍ତିକୁ କମାଇ ଦେବ? ଏହି ନିଷ୍ପତ୍ତି ଟେକ୍ନୋଲୋଜି ନେବ ନାହିଁ, ଏହି ନିଷ୍ପତ୍ତି ଆମକୁ ନେବାକୁ ପଡ଼ିବ। ତେଣୁ ଆଜିର ସ୍ୱାଧୀନତା ଦିବସରେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ, କେବଳ ଭଲ ଚାକିରି ପାଇବା ପାଇଁ ପଢ଼ନ୍ତୁ ନାହିଁ, ଦେଶ ପାଇଁ କିଛି ନୂଆ କରିବା ପାଇଁ ପଢ଼ନ୍ତୁ। ଆପଣମାନଙ୍କ ମଧ୍ୟରୁ କେହି ଆସନ୍ତାକାଲି ବୈଜ୍ଞାନିକ ହୋଇପାରନ୍ତି, କେହି ଇଞ୍ଜିନିୟର, କେହି ଶିକ୍ଷକ, କେହି ଡାକ୍ତର, କେହି ଉଦ୍ୟୋଗୀ ମଧ୍ୟ ହୋଇପାରନ୍ତି। କିନ୍ତୁ ଆପଣ ଯେଉଁ ପେଶାରେ ଯାଆନ୍ତୁ ନା କାହିଁକି, ଆପଣଙ୍କ କାମ ଯେତେବେଳେ ଦେଶର ଲୋକଙ୍କ ଜୀବନକୁ ଟିକିଏ ଭଲ କରିବ, ସେତେବେଳେ ହିଁ ଆପଣଙ୍କ ଶିକ୍ଷାର ପ୍ରକୃତ ମୂଲ୍ୟ ରହିବ। ଏବଂ ଏଠାରେ ଆମ ଶିକ୍ଷକମାନଙ୍କର ଦାୟିତ୍ୱ ସବୁଠାରୁ ବଡ଼। ଆମେ କେବଳ ପାଠ୍ୟପୁସ୍ତକର ପୃଷ୍ଠା ପଢ଼ାଉନାହୁଁ, ଆମ ଭବିଷ୍ୟତର ଭାରତକୁ ଗଢ଼ୁଛୁ। ଆଜିର ଶ୍ରେଣୀକକ୍ଷରେ ବସିଥିବା ଏଇ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ହିଁ ଆସନ୍ତାକାଲିର ବୈଜ୍ଞାନିକ, ଚିକିତ୍ସକ, ଶିକ୍ଷକ, ପ୍ରଶାସକ ଏବଂ ଦେଶର ନେତୃତ୍ୱ ଜନ୍ମ ନେବ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କେବଳ ମାଳା ଦେଇ ନୁହେଁ, ତାଙ୍କ ଆଦର୍ଶକୁ ନିଜ ଜୀବନରେ ପାଳନ କରି ସମ୍ମାନ ଦେବା। ଯେଉଁମାନେ ଦେଶ ପାଇଁ ଲଢ଼ି ସ୍ୱାଧୀନତା ଆଣିଥିଲେ, ଆମେ ଜ୍ଞାନ, ବିଜ୍ଞାନ ଓ ସତ୍ୟନିଷ୍ଠାର ଶକ୍ତିରେ ସେହି ସ୍ୱାଧୀନ ଭାରତକୁ ଆହୁରି ଶକ୍ତିଶାଳୀ କରିବୁ। କାରଣ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନ ଭାରତ ଦେଇଛନ୍ତି, ଏବେ ଏକ ଶ୍ରେଷ୍ଠ ଭାରତ ଗଢ଼ିବାର ଦାୟିତ୍ୱ ଆମର। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।